ଦେଖନ୍ତୁ, ଫଗୁ ପୂର୍ଣ୍ଣମୀରେ କିପରି ଏ ଫୁଲକୁ ପୂଜା କରାଯାଏ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ କେତେ ଫୁଲ। ବହୁତ ସୁନ୍ଦର ଫୁଲ ଫୁଟିଛି। ନମସ୍କାର ବନ୍ଧୁମାନେ, ଆଜି ଦୋଳ ପୂର୍ଣ୍ଣିମାରେ ଦେଖିବା ଆମେ ଶ୍ରୀ ରାଧାକୃଷ୍ଣଙ୍କୁ କ'ଣ ଭୋଗ ଲଗାଯାଏ। ଦେଖନ୍ତୁ ବନ୍ଧୁମାନେ, ଦୋଳ ପୂର୍ଣ୍ଣମୀର ଭୋଗ ଥାଳି ସଜଡ଼ା ହୋଇଛି। ଦେଖନ୍ତୁ ବନ୍ଧୁମାନେ, ପ୍ରଥମ କରି ଆମ୍ବ କଷି ପୂଜା କରାଯାଏ ଦୋଳ ପୂର୍ଣ୍ଣମୀ ଦିନ। ଦେଖନ୍ତୁ, ଆମ୍ବ ପୂଜା କରାଯାଏ ଦୋଳ ପୂର୍ଣ୍ଣମୀ ଦିନ। ଅବିର ଠାକୁରଙ୍କୁ ଲାଗି ହୁଏ ଓ ନୂଆ ଚାରକୋଳି ଠାକୁରଙ୍କୁ ଲାଗି କରାଯାଏ। ନୂଆ ମହୁଲ ଓ କେନ୍ଦୁ ଠାକୁରଙ୍କୁ ଲାଗି କରାଯାଏ। ଚଣା ଓ ସାକର ଲାଗି କରାଯାଏ ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳ ପୂର୍ଣ୍ଣମୀ ଦିନ। ଦେଖନ୍ତୁ ବନ୍ଧୁମାନେ, ଏହିସବୁ ଭୋଗ ପୂଜା କରାଯାଏ ଠାକୁରଙ୍କୁ, ଶ୍ରୀ ରାଧାକୃଷ୍ଣଙ୍କୁ। ଦେଖନ୍ତୁ ବନ୍ଧୁମାନେ, ଉଖୁଡ଼ାର ମୁଆଁ ମଧ୍ୟ ଲାଗି କରାଯାଏ ଠାକୁରଙ୍କୁ। ନଡ଼ିଆ ଓ କଦଳୀ ତ ପ୍ରାୟ ସମସ୍ତେ ଭୋଗ ଲଗାନ୍ତି, କିନ୍ତୁ ନୂଆ କରି ହୋଇଥିବା ଆମ୍ବ କଷି, ମହୁଲ କଷି, କେନ୍ଦୁ, ନୂଆ ଚାରକୋଳି ଓ ଆପଣ ଦେଖନ୍ତୁ ନୂଆ ପଳାଶ ଫୁଲ ଲାଗି କରାଯାଏ ଶ୍ରୀ ରାଧାକୃଷ୍ଣଙ୍କୁ। ଅବିର ସହିତ ଏହିସବୁ ନୂତନ ଫଳ ଭଗବାନଙ୍କୁ ଅର୍ପଣ କରାଯାଏ, ଶ୍ରୀ ରାଧାକୃଷ୍ଣଙ୍କୁ ଅର୍ପଣ କରାଯାଏ। ଚଣା ଓ ସାକର ମଧ୍ୟ ପୂଜା କରାଯାଏ ଏହି ଦୋଳ ପୂର୍ଣ୍ଣମୀ ଦିନ। ଦେଖନ୍ତୁ ବନ୍ଧୁମାନେ, ଆମର ଥାଳି ସଜଡ଼ା ହୋଇଛି ଦୋଳ ପୂର୍ଣ୍ଣମୀ ପାଇଁ। ଦୋଳ ପୂର୍ଣ୍ଣମୀ ଦିନ ଏହିସବୁ ଭୋଗ ଲଗାଯାଏ ଶ୍ରୀ ରାଧାକୃଷ୍ଣଙ୍କୁ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ। ବନ୍ଧୁମାନେ, ଆଜି ଦୋଳ ପୂର୍ଣ୍ଣମୀ ପାଇଁ କିଛି ଆମ୍ବ ତୋଳି ନେବା ଓ ପୂଜା କରିବା। ଦେଖନ୍ତୁ କିପରି ଆମ୍ବ କଷି ଧରିଛି ଓ କିଛି ବଡ଼ ବଡ଼ ଆମ୍ବ ମଧ୍ୟ ହୋଇଛି। ଆଜି ପୂଜା କରିବା ବନ୍ଧୁମାନେ ଏହି ଆମ୍ବ କଷି, ଏହି ନୂତନ ଆମ୍ବ କଷି ନେଇକରି। ନୂତନ ମହୁଲ ଫୁଲ ମଧ୍ୟ କିଛି ସଂଗ୍ରହ କରି ନେବା ଓ ଆଜି ଭୋଗ ଲଗାଇବା ମହୁଲ ଫୁଲ। ନୂତନ ସପେଟା ଫଳ କିଛି ନେବା ଓ ଆଜି ପୂଜା କରିବା, ଦୋଳ ପୂର୍ଣ୍ଣମୀରେ ଭୋଗ ଲଗାଇବା ସପେଟା ଫଳ। ଦେଖନ୍ତୁ କେତେ ଆମ୍ବ ଫଳିଛି। ଆମ୍ବ ପୂଜା ମଧ୍ୟ ହୁଏ। ବାহ! ଶ୍ରୀ ରାଧେ କୃଷ୍ଣ ନମଃ। ଜୟ ଶ୍ରୀ ରାଧେ କୃଷ୍ଣ। ଓମ୍ ରାଧେ କୃଷ୍ଣ ନମଃ।